କେନ୍ଦ୍ର ସରକାରଙ୍କ କୃଷି କ୍ଷେତ୍ର ସଂକ୍ରାନ୍ତ ବିଧେୟକ ସଂସଦରେ ଗୃହୀତ ହେବା ପରେ ଏହାକୁ ପ୍ରତିବାଦ କରିଛନ୍ତି ବିଭିନ୍ନ କିଷାନ ୟୁନିୟନ। ଏହି ବିଲ୍ କୃଷକ ବିରୋଧୀ ଏବଂ ଏହାଦ୍ୱାରା କୃଷକ ଏବଂ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ରାୟଗଡ଼ା ଜିଲ୍ଲାର ସିପିଆଇଏମ୍ଏଲ୍ର ନେତା ତିରୁପତି ଗମାଙ୍ଗ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି।
ବ୍ୟାପୀ ବର୍ତ୍ତମାନ ହେଉଛି 15 ଦଫା ଦାବି ନେଇ ବର୍ତ୍ତମାନ ହେଉଛି ଉପଜିଲ୍ଲାପାଳଙ୍କ ଜରିଆରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଦିଆଯାଇଛି। ସେଥିରେ ମୁଖ୍ୟତଃ ଭାବରେ ହେଉଛି କେନ୍ଦ୍ରର ମୋଦି ସରକାର ବର୍ତ୍ତମାନ ଯେଉଁ କୃଷି ସଂଶୋଧନ କରିକି ବର୍ତ୍ତମାନ ଯେଉଁ ବିଲ୍ ଆଣିଛନ୍ତି ଏବଂ 2020 ହେଉଛି ବିଦ୍ୟୁତ ବିଲ୍ଟା ଆଣିଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ସେ ବିଲ୍ଟା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବା ପରେ ହେଉଛି ଆମେ ଦାବି କରୁଛୁ। ସେଥିରେ ମୁଖ୍ୟତଃ ଭାବରେ ସମଗ୍ର ଦେଶରେ ଯେଉଁ ମଣ୍ଡି ସିଷ୍ଟମ ଅଛି, ଚାଷୀମାନଙ୍କର କପା ହଉ, ଧାନ ହଉ, ଆଳୁ ହଉ, ଯେଉଁ ଯେଉଁ ଜିନିଷ ହଉନା କାହିଁକି, ବର୍ତ୍ତମାନ ହେଉଛି ସରକାରଙ୍କର ପ୍ରାପ୍ୟ ସେମାନେ ପାଇପାରିବେ ନାହିଁ। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା ପରେ ଆମେ ଦେଶବ୍ୟାପୀ ବର୍ତ୍ତମାନ ହେଉଛି ଭାରତ ବନ୍ଦ ଡାକରା ଦେଇଛୁ ଏବଂ ସ୍ମାରକପତ୍ର ଆମେ ଦେଇଛୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିବା ପରେ। ସରକାର ଯଦି ଦାବି ମାନିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ହେଉଛି ହଜାର ହଜାର ସଂଖ୍ୟାରେ ହେଉଛି ଆସିବେ, ଆନ୍ଦୋଳନ କରିବେ। ସେଥିପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ସେଇଟା ଦାୟୀ।
ସାରା ଦେଶରେ ସମସ୍ତ କୃଷକ ସଂଗଠନ ପକ୍ଷରୁ ଭାରତ ସରକାର ଯେଉଁଭଳି ଭାବରେ କୃଷି ଅଧ୍ୟାଦେଶ ବିଲ୍ ଆଣିଛି ଏବଂ 2020 ବିଦ୍ୟୁତ ସଂଶୋଧନ ବିଲ୍ ଆଣିଛି, ତାକୁ ବିରୋଧ କରିକି ସାରା ଦେଶରେ ଆମେ ପ୍ରତିବାଦ ସଭା କରୁଛୁ ଏବଂ ବିଭିନ୍ନ ଜାଗାରେ ଆମେ ବନ୍ଦ ଡାକରା ଦେଇଛୁ ଏବଂ ଧାରଣା ମଧ୍ୟ ଦିଆଯାଇଛି। ତେଣୁ ଆମେ ନରେନ୍ଦ୍ର ମୋଦିକୁ ଏବଂ ଓଡ଼ିଶା ସରକାର ସୂଚାଇ ଦେଉଛୁ ଯେ କୃଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ ଏବଂ ସେମାନେ ଅନ୍ନଦାତା। ସେମାନଙ୍କ ପାଇଁ ଆଜି ସମସ୍ତ ଦେଶ ଚାଲିଛି। ତାଙ୍କୁ ଯଦି ଯେଉଁଭଳି ଭାବରେ ଯେଉଁ ନିର୍ଯାତନା ଦିଆଯାଉଛି, ଯେଉଁ କୃଷି ବିଲ୍ ଆଣିଛି, ଯଦି କୃଷି ବିଲ୍ ପ୍ରତ୍ୟାହାର କରିବ ନାହିଁ ଏବଂ ବିଦ୍ୟୁତ ସଂଶୋଧନ ବିଲ୍ ପ୍ରତ୍ୟାହାର କରିବ ନାହିଁ, ମଣ୍ଡି ଯେଉଁ ଉଚ୍ଛେଦ କରିବା ପାଇଁ ଯାଉଛି, ମଣ୍ଡି ଯଦି କରିବ ନାହିଁ, ତାହେଲେ ଆସନ୍ତା ଦିନରେ ସାରା ଦେଶରେ କୃଷକ ସଂଗଠନ ଜୋରଦାର ଆନ୍ଦୋଳନ କରିବେ। ତା ପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ ନାହିଁ, ଦାୟୀ ରହିବେ ଏବଂ ଏହି ଚାଷୀ ଦାୟୀ ରହିବେ ନାହିଁ।
ଆଜି ଗୁଣୁପୁର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। 15 ଦଫା ଦାବି ନେଇ ଶ୍ରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ବିଭିନ୍ନ ଦାବି ନେଇ ସେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। 2020-21 ଆର୍ଥିକ ବର୍ଷ ମଧ୍ୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରିଛନ୍ତି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ତେବେ ବିଦ୍ୟୁତ୍ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରାଯାଇଛି। ଆସନ୍ତା ଅକ୍ଟୋବର 1ରୁ ଏହି ନିୟମ ଲାଗୁ ହେବ। ଏନେଇ ସେ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ଷିଥିଲେ।
ଦେଇଛୁ। ମୁଖ୍ୟତଃ ଭାବରେ ହେଉଛି କୃଷି ଅଧ୍ୟାଦେଶ ବିଲ୍ଟା ଯେଉଁ ଆଣିଛନ୍ତି, ସମ୍ପୂର୍ଣ୍ଣ ଭାବରେ ହେଉଛି ପ୍ରତ୍ୟାହାର କରିବା ପରେ ଏବଂ 2020 ହେଉଛି ବର୍ତ୍ତମାନ ହେଉଛି ବିଦ୍ୟୁତ ସଂଶୋଧନ ବିଲ୍ ଆଣିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା। ତେଣୁ ମୁଖ୍ୟତଃ ଭାବରେ ହେଉଛି ସମଗ୍ର ଦେଶରେ ଚାଷୀମାନଙ୍କର ଯେଉଁ ମାଣ୍ଡି
ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।